ରାଜ୍ୟରେ 5 ନୂଆ ମ୍ୟୁନିସିପାଲିଟି ଏବଂ 24 ନୂଆ ଏନ୍ଏସି ନେଇ ବିଜ୍ଞପ୍ତି ଜାରି। 3ଟି ଜିଲ୍ଲାରେ 5ଟି ପୌରାଞ୍ଚଳ ଏବଂ 14 ଜିଲ୍ଲାରେ 24ଟି ବିଜ୍ଞାପିତ ଅଞ୍ଚଳ ପରିଷଦର ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଛି। ପୌରାଞ୍ଚଳ ତାଲିକାରେ ରହିଛି ଗଞ୍ଜାମ ଜିଲ୍ଲାର ଭଞ୍ଜନଗର, କବିସୂର୍ଯ୍ୟନଗର ଏବଂ ପୋଲସରା। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଏବଂ ବୌଦ୍ଧ ଜିଲ୍ଲାର ବୌଦ୍ଧଗଡ଼ ମଧ୍ୟ ପାଲଟିବ ପୌରାଞ୍ଚଳ। ତେବେ 14 ଜିଲ୍ଲାରେ 24ଟି ନୂଆ ଏନ୍ଏସି ଗୁଡ଼ିକ ହେଲା ଅନୁଗୁଳ ଜିଲ୍ଲାର ପାଲଲହଡ଼ା, ବାଲେଶ୍ୱରର ସିମୁଳିଆ, ବରଗଡ଼ର ସୋହେଲା, ଭଦ୍ରକର ତିହିଡ଼ି ଏବଂ ଧୁସୁରୀ, କଟକର ସାଲେପୁର, ବଡ଼ମ୍ବା, ନରସିଂହପୁର, ଢେଙ୍କାନାଳର ଗଁଦିଆ, ଗଞ୍ଜାମର ଜଗନ୍ନାଥ ପ୍ରସାଦ, ପାତ୍ରପୁର, କଳାହାଣ୍ଡିର ନର୍ଲା, ଜୟପାଟଣା, ସେହିଭଳି କୋରାପୁଟର ବୋରିଗୁମା, ମୟୂରଭଞ୍ଜର ବେତନଟି, ବାଙ୍ଗିରପୋଷି, ଚିତ୍ରଡ଼ା, କପ୍ତିପଦା, ରାସଗୋବିନ୍ଦପୁର, ରାୟଗଡ଼ାର ବିଷମ କଟକ, ସମ୍ବଲପୁରର ବାମରା, ରେଙ୍ଗାଳି, ସୁବର୍ଣ୍ଣପୁରର ବୀରମହାରାଜପୁର, ଖୋର୍ଦ୍ଧାର ଟାଙ୍ଗି ମଧ୍ୟ ନୂଆ ଏନ୍ଏସି ତାଲିକାରେ ରହିଛି। ତେବେ ଏଠି ସୂଚନାଯୋଗ୍ୟ ଯେ ପୂର୍ବରୁ ଏନେଇକି ଚିଠା ତାଲିକା ପ୍ରକାଶ ପାଇଥିଲା, ଆଜି ବିଧିବଦ୍ଧ ଭାବରେ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଏ ବଡ଼ ଖବର, ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ଚିଠା ତାଲିକା ପ୍ରକାଶ ପାଇଥିଲା। ରାଜ୍ୟରେ 5 ନୂଆ ମ୍ୟୁନିସିପାଲିଟି ଆଉ 24 ନୂଆ ଏନ୍ଏସି ନେଇକି ବିଜ୍ଞପ୍ତି ଜାରି ହେଉଛି। 3ଟି ଜିଲ୍ଲାରେ 5ଟି ପୌରାଞ୍ଚଳ ଆଉ 14 ଜିଲ୍ଲାରେ 24ଟି ବିଜ୍ଞାପିତ ଅଞ୍ଚଳ ପରିଷଦର ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଛି। ପୌରାଞ୍ଚଳ ତାଲିକାରେ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର, କବିସୂର୍ଯ୍ୟନଗର, ପୋଲସରା, ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଏବଂ ବୌଦ୍ଧ ଜିଲ୍ଲାର ବୌଦ୍ଧଗଡ଼ ମଧ୍ୟ ପୌରାଞ୍ଚଳ ହେବ ବା ମ୍ୟୁନିସିପାଲିଟି ହେବ। କିନ୍ତୁ ଯେଉଁ 14 ଜିଲ୍ଲାର ଯେଉଁ 24 ନୂଆ ଏନ୍ଏସି ବା ନୋଟିଫାଏଡ୍ ଏରିଆ କାଉନସିଲ୍ ବା ବିଜ୍ଞାପିତ ଅଞ୍ଚଳ ପରିଷଦର କଥା ଆମେ କହୁଛେ, ସେ ହେଉଛି ଅନୁଗୁଳ ଜିଲ୍ଲାର ପାଲଲହଡ଼ା, ବାଲେଶ୍ୱରର ସିମୁଳିଆ, ବରଗଡ଼ର ସୋହେଲା, ଭଦ୍ରକର ତିହିଡ଼ି ଧୁସୁରୀ, କଟକର ସାଲେପୁର, ବଡ଼ମ୍ବା, ନରସିଂହପୁର, ଢେଙ୍କାନାଳର ଗଁଦିଆ, ଗଞ୍ଜାମର ଜଗନ୍ନାଥ ପ୍ରସାଦ, ପାତ୍ରପୁର, କଳାହାଣ୍ଡିର ନର୍ଲା, ଜୟପାଟଣା, ସେହିଭଳି କୋରାପୁଟର ବୋରିଗୁମା, ମୟୂରଭଞ୍ଜର ବେତନଟି, ବାଙ୍ଗିରପୋଷି, ଚିତ୍ରଡ଼ା, କପ୍ତିପଦା, ରାସଗୋବିନ୍ଦପୁର, ରାୟଗଡ଼ାର ବିଷମ କଟକ, ସମ୍ବଲପୁରର ବାମରା, ରେଙ୍ଗାଲି, ସୁବର୍ଣ୍ଣପୁରର ବୀରମହାରାଜପୁର ଆଉ ଖୋର୍ଦ୍ଧାର ଟାଙ୍ଗି। ତେବେ ଇଏ ଘୋଷଣା ପରେ ବା ନୂଆ ଏନ୍ଏସି ନେଇକି ବିଜ୍ଞପ୍ତି ଜାରି ପରେ ପ୍ରତିନିଧି ରବୀନ୍ଦ୍ର ଗୌଡ଼ ଅଧିକ ଆଲୋଚନା କରିଛନ୍ତି ଭଞ୍ଜନଗରରୁ।
ଆଜି ଭଞ୍ଜନଗର ବିଜ୍ଞାପିତ ପରିଷଦକୁ ରାଜ୍ୟ ସରକାର ଯେଉଁ ମ୍ୟୁନିସିପାଲିଟିର ମାନ୍ୟତା ପ୍ରଦାନ କରିଛନ୍ତି, ଜଗନ୍ନାଥ ପ୍ରସାଦ ଯେଉଁ ପଞ୍ଚାୟତ ଥିଲା ତାକୁ ଏନ୍ଏସିରେ ଯେଉଁ ପରିଘୋଷଣା କରିଛନ୍ତି, ସେ ସମ୍ପର୍କରେ ଆମ ନିକଟରେ ସିଧାସଳଖ ଆଲୋଚନା କରିବା ପାଇଁ ଭଞ୍ଜନଗର ଏନ୍ଏସିର ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ସିଧାସଳଖ ପଚାରି ବୁଝିବା କ'ଣ ରହିଛି। ଆଜ୍ଞା, କେତେ ଖୁସି ଅଛନ୍ତି ଭଞ୍ଜନଗର ଏନ୍ଏସିକୁ ଯେଉଁ ମ୍ୟୁନିସିପାଲିଟିର ଘୋଷଣା ହେଲା ଆଜି?
ମୁଁ ବହୁତ ଖୁସି ଅଛି। ଆଉ ଆଜିର ଏ ଖୁସି ପାଇଁ ମାନ୍ୟବର ବିଧାୟକ ଶ୍ରୀ ପ୍ରଦ୍ୟୁମ୍ନ ନାୟକକୁ ଆମେ ଶ୍ରେୟ ଦେଉଛୁ, ଆଉ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଶ୍ରେୟ ଦେଉଛୁ। ଯେତେବେଳେ ବିଧାୟକ ପ୍ରଥମେ ଭଞ୍ଜନଗରରେ ନିର୍ବାଚିତ ହେଲେ, ସେତେବେଳେ ସେ ପ୍ରଥମେ ଡିକ୍ଲେୟାର କରିଥିଲେ ଯେ ମୁଁ ଭଞ୍ଜନଗରକୁ ମ୍ୟୁନିସିପାଲିଟି କରିବି ଆଉ ଜଗନ୍ନାଥ ପ୍ରସାଦକୁ ଏନ୍ଏସିର ମାନ୍ୟତା ଦେବି। କିନ୍ତୁ ଆଜି ଖୁସି ଖବର, ଯାହା ହଉ ଏନ୍ଏସି ମ୍ୟୁନିସିପାଲିଟି ଆଜି ଏନ୍ଏସିରୁ ମ୍ୟୁନିସିପାଲିଟି ହେଇଛି। ଅର୍ବାନ୍ ଡେଭଲପମେଣ୍ଟର ଚିଠି ନମ୍ବର ଅନୁସାରେ 312/34 ଆଜିର ଅର୍ଥାତ୍ 22/12/2025 ତାରିଖରେ ନୋଟିଫିକେସନ୍ ହେଇଛି ଆଉ ଏନ୍ଏସିରୁ ମ୍ୟୁନିସିପାଲିଟିର ମାନ୍ୟତା ପାଇଛି।
ଏହି ମ୍ୟୁନିସିପାଲିଟିର ମାନ୍ୟତା ପାଇଲୁ, ତେଣୁ ଆମେ ବିଧାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ।
ସିଧାସଳଖ ଶୁଣୁଥିଲେ ଯେ ମାନ୍ୟବର ବିଧାୟକ ଆଉ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସ୍ଥାନୀୟ ବାସିନ୍ଦା ଧନ୍ୟବାଦ ଦେଉଛନ୍ତି। ଆମ ନିକଟରେ ଭଞ୍ଜନଗର ଏନ୍ଏସିର ନଗର ମଣ୍ଡଳ ସଭାପତି ଅଛନ୍ତି, ସିଧାସଳଖ ପଚାରି ବୁଝିବା। କେତେ ଖୁସି ଆଜ୍ଞା ଆପଣଙ୍କ ଦଳୀୟ କର୍ମୀ ହିସାବରେ ବର୍ତ୍ତମାନ ଭଞ୍ଜନଗର ଆଉ ଜଗନ୍ନାଥ ପ୍ରସାଦକୁ ଯେଉଁ ସରକାରୀ ବିଜ୍ଞପ୍ତିରେ ମ୍ୟୁନିସିପାଲିଟି ଆଉ ଏନ୍ଏସିର ମାନ୍ୟତା ମିଳିଲା?
ଆଜ୍ଞା, ବହୁତ ଖୁସି ଅଛୁ ଆମେ ଭଞ୍ଜନଗରବାସୀ, ଏଥିରେ ବହୁତ ଖୁସି। ଆମର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକଙ୍କର ପ୍ରତିଷ୍ଠାରେ ଯେଉଁ ଭଞ୍ଜନଗର ଏନ୍ଏସିକୁ ମ୍ୟୁନିସିପାଲିଟି ଦ୍ୱାରା ପରିଣତ କଲେ, ତାଦ୍ୱାରା ଆମେ ବହୁତ ଖୁସି ଅଛୁ ଏବଂ ମୋହନ ଚରଣ ମାଝୀକୁ ବି ଧନ୍ୟବାଦ ଆମେ ଦେଉଛୁ।
ସିଧାସଳଖ ଶୁଣୁଥିଲେ ଯେ ସ୍ଥାନୀୟ ଲୋକ, ରାଜନୈତିକ ସ୍ତରର କର୍ମୀ କଥା କୁହନ୍ତୁ, ଆଇନଜୀବୀଙ୍କ କଥା କୁହନ୍ତୁ, ସାଧାରଣ ଲୋକଙ୍କ କଥା କୁହନ୍ତୁ, ସମସ୍ତେ ଯେ ଭଞ୍ଜନଗର ଯେଉଁ ଏନ୍ଏସିକୁ ପୌରପାଳିକାର ଯେଉଁ ମାନ୍ୟତା ମିଳିଲା, ଜଗନ୍ନାଥ ପ୍ରସାଦ ଯେଉଁ ବ୍ଲକର ଯେଉଁ ପଞ୍ଚାୟତ ଥିଲା ଜଗନ୍ନାଥ ପ୍ରସାଦ, ତାକୁ ଯେଉଁ ଏନ୍ଏସିର ମାନ୍ୟତା ମିଳିଲା, ସମସ୍ତଙ୍କ ତରଫରୁ ମାନ୍ୟବର ବିଧାୟକ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଆଉ ସାଧାରଣରେ ସମସ୍ତେ ଖୁସି ଥିବା ଦେଖାଦେଇଛି। ଭଞ୍ଜନଗରରୁ ରବୀନ୍ଦ୍ର କୁମାର ଗୌଡ଼, କନକ ନ୍ୟୁଜ୍।